ଯେ ଜାନୁଆରୀ 18ରୁ ଫେବୃଆରୀ 18 ପର୍ଯ୍ୟନ୍ତ ଏକ ମାସ ଗୋଟେ ସମୟ ଦିଆଯାଇଛି, ଯେଉଁ ସମୟଟା କାଲି ସେଇଟା ଆମେ ତା ଦେହରୁ ଜାଣିଲୁ। ତେଣୁକରି ରାଜ୍ୟ ସରକାର ଜାଣିପାରିଲେ ନାହିଁ, ଜନସାଧାରଣ ଜାଣିପାରିଲେ ନାହିଁ। ଫେବୃଆରୀ 18 ତାରିଖ ଲାଷ୍ଟ କରାଯାଇଛି, ପୁଣି ଗୋଟେ 200 ମିଟର ଗୋଟେ ଏଭଳି ଗୋଟେ ନିୟମ ଆସିଗଲାଣି ଯେ ବର୍ତ୍ତମାନ 200 ମିଟର ଭିତରେ କାହାର ପରମିସନ୍ ବିନା କିଛି କରିପାରିବ ନାହିଁ। ଏ ଯେତକ ଯାହା ସବୁ କରାଯାଇଛି ନିଶ୍ଚିତ ଭାବରେ ଗୋଟେ ଜନବିରୋଧୀ କାର୍ଯ୍ୟ। ଏବଂ ଏଠି ରାଜ୍ୟ ସରକାର 75 ମିଟର ପରେ ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେଉଁ ନେଇଥିଲେ ହାତକୁ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିବା ପାଇଁ, ସେ ବି ବନ୍ଦ। ଏ ସବୁ ଜିନିଷ ହେଉଛି ସମସ୍ତଙ୍କୁ ବିଭ୍ରାନ୍ତକର ଅବସ୍ଥାରେ ସମସ୍ତଙ୍କୁ ପକେଇଲାଣି। ଏବଂ ଆମେ ସମସ୍ତ ସେବାୟତମାନେ କ'ଣ ପାଇଁ ମହାପ୍ରଭୁଙ୍କ ମନ୍ଦିର ଚାରିପଟେ ଥିଲେ? କାହିଁକିନା ମହାପ୍ରଭୁଙ୍କର ସେବା ପୂଜା, କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କ ନୀତି ପରମ୍ପରାକୁ ନେଇକରି ଆଜି ଲକ୍ଷ ଲକ୍ଷ ଲୋକ ଏଠି ଛୁଟୁଛନ୍ତି। ଆଜି ସେବାୟତମାନେ ତାଙ୍କରି ପାଖାପାଖି ଚାରିପଟେ ଅଛନ୍ତି, ତେଣୁକରି ସେମାନଙ୍କୁ ଏଠୁ ସବୁ ଉଚ୍ଛେଦ କରାଯିବ, ସେମାନଙ୍କୁ ନେଇକରି ଆଉ କେଉଁଠି ଯିବ ପକାଯିବ। ଏହାଦ୍ୱାରା ନିଶ୍ଚିତ ଭାବରେ ମନ୍ଦିରରେ ବିଶୃଙ୍ଖଳା ଆସିବ, ମହାପ୍ରଭୁଙ୍କ ନୀତିରେ ବିଶୃଙ୍ଖଳା ଆସିବ। ଏଇ ଯେଉଁ ଐତିହ୍ୟ ନାଁରେ ଐତିହ୍ୟ ନଷ୍ଟ କରିବା ଯେଉଁ ବ୍ୟବସ୍ଥା କରାଯାଇଛି, ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା। ଏବଂ 18 ତାରିଖ ଦିନ ଆମେ ଇମେଲ୍ ଜରିଆରେ ଜଣେଇବୁ ଏବଂ ତାପରେ ମାନ୍ୟବର ସୁପ୍ରିମକୋର୍ଟ ପାଖରେ ଯାଇ ପହଞ୍ଚିବୁ। ବେଗାବେଗି ଆଇନକୁ ଯଦି ସେମାନେ ପ୍ରତ୍ୟାହାର ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଦୃଢ଼ ଆନ୍ଦୋଳନ କରାଯିବ ଏବଂ ସେଥିପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଦାୟୀ ରହିବେ।